ଇଣ୍ଟରନ୍ୟାସନାଲ ମାର୍କେଟରେ 2 ଲାଖ ଟଙ୍କା ଅଛି।
ଆମେ ଯାଉଛୁ।
ସମ୍ବଲପୁରରେ ଚଳିତ ବର୍ଷର ଆମ୍ବ ପସରାକୁ ଉଦଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜେଲ୍ ଛକଠାରେ ଏହି ଆମ୍ବ ପସରାକୁ ଖୋଲାଯାଇଥିବା ବେଳେ ଏଥିରେ 18ଟି ଷ୍ଟଲ୍ ରଖାଯାଇଛି, ଯେଉଁଥିରେ 19 ପ୍ରକାରର ଆମ୍ବ ରହିଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇଟି ଆମ୍ବ ବୋଝେଇ ଗାଡ଼ିକୁ ବିଦେଶକୁ ରପ୍ତାନୀ ପାଇଁ ଶୁଭାରମ୍ଭ କରିଥିଲେ।
ଦାଦା, ଟିକେ ପଛକେ।
ଯାହାକି 10 କ୍ୱିଣ୍ଟାଲ ଆମ୍ରପଲ୍ଲୀ ଆମ୍ବ ଦୁବାଇକୁ ପଠାଯାଇଥିବା ବେଳେ 25 କ୍ୱିଣ୍ଟାଲ ଆମ୍ରପଲ୍ଲୀ ଆମ୍ବ ଇଂଲଣ୍ଡକୁ ପଠାଯାଇଛି। ଏହି ଆମ୍ବ ପସରା ଆଜିଠାରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଆମ୍ବ ବଜାର ଦ୍ୱାରା ଆମ୍ବର ଚାହିଦା ବଢ଼ିବ ଏବଂ ଚାଷୀମାନେ ଉପକୃତ ହେବା ସହିତ ତାଙ୍କ ଆମ୍ବକୁ ଦେଶ ବାହାରକୁ ରପ୍ତାନୀ କରି ଲାଭବାନ ହେବେ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି।
ଆମ ଜିଲ୍ଲାରେ ଚାଷ ଗୋଟେ ପ୍ରାଥମିକ ବ୍ୟବସାୟ। ଧାନର ଏ ଅଞ୍ଚଳ, ତା ସହ ପନିପରିବା ଆଉ ସିଜନାଲ ଫ୍ରୁଟ୍ସ, ଆମ୍ବ ଖରାଦିନେ ଏ ଅଞ୍ଚଳରେ ଭଲ ହୁଏ। ବିଶେଷ କରିକି ଯେଉଁ ଯୁଯୁମରା, ନାକଟି ଦେଉଳ ଆଉ ଆମର ଜମନକିରା ଏପଟ ଅଞ୍ଚଳରେ ଭଲ ଆମ୍ବ ହେଉଛି। ମୋର ତ ଏଇଠି ବହୁତ ଭଲ ଅନୁଭବ ହେଲା। ଏଫପିଓ ମାନେ ବି କାମ କରୁଛନ୍ତି ଆଉ ଆମର ଇଣ୍ଡିଭିଜୁଆଲ ଚାଷୀମାନେ ବି ଭଲ ମାତ୍ରାରେ 1.5, 2 ଲକ୍ଷ, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଆମ୍ବ ଚାଷ ହେଉଛି। ଆଜି ଏଇଠୁ ଆମେ ଦେଶ ବାହାରକୁ ବି ଆମ୍ବ ପଠାଇବାର ଆପେଡ଼ା ସାଙ୍ଗରେ ଚୁକ୍ତିବଦ୍ଧ ହେଇକି ଆମର ଜିଲ୍ଲାରୁ ଆମ୍ବ ବାହାରକୁ ଗଲା। ଆମର ମୁଁ ଗତ ଦିନମାନଙ୍କରେ ଏଠିକାର ଜିଲ୍ଲାର କୃଷି ଅଧିକାରୀ, ଉଦ୍ୟାନ ବିଭାଗର ଅଧିକାରୀ, ପଶୁପାଳନ ଅଧିକାରୀ ଆଉ ମତ୍ସ୍ୟପାଳନ ଅଧିକାରୀଙ୍କୁ ମୁଁ ଗୋଟେ ଦାୟିତ୍ୱ ଦେଇଛି ଗୋଟେ କମ୍ପ୍ରିହେନ୍ସିଭ୍ ୱାର୍କ ପ୍ଲାନ୍ କରିବା ପାଇଁ। ଏ ଜିଲ୍ଲାରୁ ଧାନ ସହ, ଧାନ ତ ହେଉଛି, କିନ୍ତୁ ଧାନ ସହ ଅପଲ୍ୟାଣ୍ଡ କୁଚିନାରେ ଆମର ଲଙ୍କା ଭଲ ହୁଏ। ଏଇଠି ଆମର ଦୁଗ୍ଧଟା ଯେତିକି ଉତ୍ପାଦନ ହେବା କଥା ସେତିକି ଦୁଗ୍ଧ ଉତ୍ପାଦନ ଏଇ ଜିଲ୍ଲାରେ ହେଇପାରୁନି। ଏ ଦୁଗ୍ଧକୁ ଆମେ ପ୍ରାଥମିକତା ଦେଉଛୁ। ଓମଫେଡ଼କୁ ଏବେ 10,000 ଲିଟର ପ୍ରତିଦିନ ଏଠି ଉତ୍ପାଦିତ ହେଉଛି। ଏହାକୁ ଆଗାମୀ ଦିନରେ ଆହୁରି ବଢ଼େଇବାର ଯୋଜନା ହେଉଛି। ଲୋକମାନଙ୍କର ଅର୍ଥନୀତି, ଗ୍ରାମାଞ୍ଚଳର ଅର୍ଥନୀତିକୁ ମଜବୁତ କରିବା ପାଇଁ ହେଲେ ଏସବୁ ବିଷୟକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଏ ଯେଉଁ ଜିଲ୍ଲା ପ୍ରଶାସନ ଆଉ ବିଶେଷ କରିକି ହର୍ଟିକଲଚର ଡିପାର୍ଟମେଣ୍ଟ, କୃଷି ବିଭାଗର ଗାଁ ଆମ୍ବ ପସରାର ଯେଉଁ ଏଠି ଗୋଟେ ଏକ୍ଜିବିସନ୍ କଲେ, ବଜାର ତିଆରି କଲେ, ବିଦେଶକୁ ଆମ୍ବ ପଠାଇବାର ବ୍ୟବସ୍ଥା କଲେ, ଏଇଟା ଗୋଟେ ପ୍ରଶଂସନୀୟ ଉଦ୍ୟମ।
ସାର୍, ଆପଣ ଓୟୁଏଟିରେ ବି କହିଥିଲେ ଏଇ କଥାଟା, କିନ୍ତୁ ଯେଉଁ ଆମ୍ବ ଚାଷୀମାନେ ଯେଉଁମାନେ ଅଛନ୍ତି ଓୟୁଏଟିର ଷ୍ଟୁଡେଣ୍ଟ ଆଉ ଲାଭବାନ ହୁଅନ୍ତୁ।
ଧୀରେ ଧୀରେ ୟାକୁ ଆମ ଜିଲ୍ଲାରେ ଗୋଟେ କୃଷି ପ୍ରଧାନ ଅଞ୍ଚଳ ମୁଁ କହିବି। ଚଷା ଚାଷୀ ଲୋକମାନେ କୃଷିକୁ ବଡ଼ ଆଗ୍ରହ ସହକାରେ କରନ୍ତି। ୟାକୁ ପ୍ରଫେସନାଲିଜିମ୍ ଆଣିବା ପାଇଁ ପଡ଼ିବ, କ୍ୟାସ୍ କ୍ରପ୍ ଆଣିବା ପାଇଁ ପଡ଼ିବ। ଆମର ସନାତନ ପାଲିର ଫୁଲ ଆମର ଏଇଠୁ ଆବଶ୍ୟକତା ପୁରା କରିବା ସହ ବାହାରକୁ ବି ଯାଉ। ଏସବୁ ଜିନିଷକୁ ବ୍ୟବସ୍ଥିତ ଭାବେ ଆମକୁ ଦାୟିତ୍ୱ ନେଇକି କରିବା ପାଇଁ ପଡ଼ିବ।